ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜିର ବ୍ଲଗିଂ ଆଜ ସକାଳୁ ସକାଳୁ ପୁରା ଷ୍ଟାର୍ଟ କରୁଛେ। ସକାଳୁ ବେଲେ କାମ ତ ହେନ୍ତା କିଛି କିଛି ନୁହେଁ ସରେ, କିଛି କାମ ନୁହେଁ ସରେ, ଖାଲି ଲାଇନ୍ ନା ପଲେଇ ଯିବା ବୋଲିକିରି ନା ମୁଇଁ ମୋର୍ ପାନି ପୁନାଟା ଭରି ଦେଇଛେ। ଲାଇନ୍ ପଲେଇ ଗଲେ ପାନି ବନ୍ଦ ହେଇଯିବା, ତ ସେଥିର୍ଲାଗି। ଆଉ ଏଇଟା କିଚେନ୍ ନ ଆଜି ଷ୍ଟାର୍ଟ କରୁଛେଁ। କିଚେନ୍ ଷ୍ଟାର୍ଟ କରବାର୍ କାରଣଟା ଏଇଟା ହଉଛି ଯେ ଆଇନା ଏଇଟା ଟିକେ ସାଫ ସଫାଇ କରୁଛେ। ପହିଲା ସଫାସଫି କରିଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବା, ମାନେ ଯେନ୍ଟା ଟିଫିନ୍ ପତର ଯେନ୍ଟା ବି ହଉ। କାହିଁକିନା ପୁରା ନା ଟିକେ ଟିକେ ସେ ଅଏଲି ଅଏଲି ଲାଗି ବସଲାନ। ମାନେ ମଝି ମଝିରେ ମତେ ପୋଛୁଥିସି, ଓଦା କପଡ଼ା କୁଡ଼ିରେ ପୋଛି ଦେସି। ବାକି ନା ଏଇଟା ସବୁ ମାନେ କାଢ଼ି କରି, ଯେନ୍ କେସ୍ ପତର ସବୁ କାଢ଼ି କରି ନା ବହୁତ ଦିନ ହେଲାନ ନା ପୋଛବା, ହେଲେ ନା ହେଲେ ବି 15-20 ଦିନ ହେଇଗଲାନ ପୋଛାପୋଛି ନାଇଁ କରବା। ତ ଏଇଟା ପୋଛାପୋଛି କରିଦେମି ଆଉ ନା ଲକ୍ଷ୍ମଣ ରେଖା କାଟିଦେମି ସବୁଆଡ଼େ। ବହୁତ ଚାଣ୍ଟି ହଉଛି, ଯେନ୍ ଖରା ମାସ ହେଲା ନା, ଖରା ଟିକେ ବଢ଼ିଗଲାରେ ତାପରେ ଚାଣ୍ଟି ମାନେ ଯେନ୍ କେନ୍ସି ଜିନିଷ୍ ବି ରଖିବେ ନା ଚାଣ୍ଟି ହେଉଛେ। ଚା ଟିକେ ଥିବା କି ଭାତରେ ସେଦିନ ନା ମୋତେ ବହୁତ ବେଶୀ ଏନ୍ତା ବାଧିଲା ନା, ଭାତରେ ପୁରା ଚାଣ୍ଟି ହେଇଯାଇଥିଲା, ଶୁଖା ଭାତରେ। ଆଉ ମୁଇଁ ଜାନି ନାଇଁ ପାରିଲି, ଆୟାକୁ ଦେଇଦେଲି, ଲାଇନ୍ ନାଇଁ ଥାଇ ବେଲେ ବାଢ଼ି କରି ଦେଇଦେଲି। ମୁଇଁ ନାଇଁ ଜାନି ନା ଚାଣ୍ଟି ହେଇଛନ୍ ବୋଲିକିରି, ପୁରା ଚାଣ୍ଟି ଭରି ଯାଇଥିଲି ସେ ଭାତରେ ନା, ଭଲ୍ ନାଇଁ ଲାଗି। ବାଛିବେ ବାଛିକରି ଖାଇଲେ ବି ନା ମାନେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି, ଅପରିଷ୍କାର ଲାଗ୍ସି। ତ ସେଥିର୍ଲାଗି ନା ଏଇଟା ସଫା କରିଦେସି ଆଉ ଲକ୍ଷ୍ମଣ ଗ୍ୟାସ୍ର ତାର୍ ସବୁଆଡ଼େ ଲକ୍ଷ୍ମଣ ରେଖା କାଟିଦେମି, ତାପରେ ଯାଇକରି ଭଲ୍ ଲାଗ୍ବା। ସବୁଆଡ଼େ ଏଇନା ମାନେ କିନି ଛୋଟ ଛୋଟ ହୋଲ୍ କରି ଦଉଛନ୍ କିନ୍ କିନ୍ ଆଉ ପୁରା ପଶି ପଶି ଯାଉଛନ୍। ଆଉ ଟିକେ କେନ୍ଟା ରଖ୍ବେ ବେଲେ ପୁରା ନାଇଁ କହନ। ଏଇଟା ପହିଲା ସଫାସଫି କରିଦଉଁ, ତାପରେ ଯେନ୍ଟା କରବାର୍ ଅଛି ବାକିଟାକେ କର୍ମା। ତ ପହିଲା ଗ୍ୟାସ୍କେ ସଫା କରିଦଉଁ। ଆଉ ଏଇଟା ନା ପହିଲା ଗ୍ୟାସ୍କେ ସଫା କରିଦଉଛେ। ଆଉ ଗ୍ୟାସ୍ରେ ନା ଚା ପଡ଼ିଯାଇଥିଲା, ଓ ଚାଟା ମାନେ ଉଛଲି କରି ନା ପଡ଼ିଯାଇଥିଲା ବୋଇଲେ ପୁରା ପୋଡ଼ି ଯାଇଛି ଚା। ଦେଖୁନି, ଲେଫ୍ଟ ସାଇଡ଼୍ ତା ଚୁହ୍ଲାରେ ଦେଖିବେ ଜଣା ପଡ଼ୁଛେ ବି, ପୁରା କଲା ହେଇଯାଇଛି, ପୋଡ଼ି ଯାଇଛି। ତ ଏଇଟା ନା ହେନ୍ତା ମାନେ ହେନ୍ତା ସୋଜ୍ ବ୍ରସ୍ରେ ନାଇଁ ହେଇଥିଲେ ତାର୍ ବାଲା ବ୍ରସ୍ ନା, ମୁଇଁ ଗୋଟେ ତାର୍ ବାଲା ବ୍ରସ୍ ରଖିଥିସି ଏଇ ଗ୍ୟାସ୍ ଗୁସା ସଫା କରବାର୍ ଲାଗି। ଗ୍ୟାସ୍ ଟାଇଲ୍ସ ବି ବେଶୀ ମାନେ ସେ ମାନେ ବସି ଯାଇଥିସି ନା ସାଇଡ଼୍ ସାଇଡ଼୍ରେ ଯେନ୍ ତେଲ୍ ଚିଟ୍ ମାନେ, ସେଟା ଏଇ ବ୍ରସ୍ରେ ଟିକେ ହାଲକା ହାଲକା ରେତି ଦେମି ନା ବଢ଼ିଆ ସେ ପଲେଇ ଆଏସି। ଆଉ ସୋଜ୍ ଏମିତି ସଫା କରବେ ବେଲେ ଆସେ ନାଇଁ। ଦେଖୁନ୍, ଏଇଟା ତାର୍ ବାଲା ବ୍ରସ୍ରେ ଏନ୍ତା କରି ରେତି ଦେଲି ନା, ଦେଖୁନ୍ ସଫା ହେଇଗଲା। ଆଉ ମୁଇଁ ଏଥିର୍ଲାଗି ଗୋଟେ ବ୍ରସ୍ ରଖିଥିସି। ଆଉ ଦେଖୁନ୍, ଏଇଟା ଟାଇଲ୍ସକେ ବି ହେ ବ୍ରସ୍ରେ ଟିକେ ରେତି ଦେଉଛେଁ ବୋଲେ ସେ ଯେନ୍ ତେଲ୍ ଚିଟ୍ ମାନେ ନାଇଁ ଥିସି କେ, ସେମାନେ ବଢ଼ିଆ ସେ ପୁରା ଦେଖୁନ୍ ଏଇଟା କେନ୍ତା ବାହାରି ଗଲା, ସବୁ ପୁରା ସଫା ହେଇଯାଏସି। ଆଉ ନା ତାପରେ ଏଇଟା ସ୍କ୍ରବର୍ ଲାଗିଥିସି ଯେନ୍ ବ୍ରସ୍ ନାଇକେଁ ହ୍ୟାଣ୍ଡେଲ୍ ବାଲା, ହେଥିରେ ସଫା କରିଦେସି। ଏଇଟା ମୁଇଁ ରନ୍ଧା ଘର୍ ଲାଗି ସେପାରେଟ୍ ରଖିଥିସି, ତାର୍ ବ୍ରସ୍ ବ୍ରୁସା ସବୁ ଅଲଗା ରଖିଥିସି। ଏଇଟା ଖାଲି ରନ୍ଧା ଘର୍ ସଫା କର୍ସି ଖାଲି ଇ ବ୍ରସ୍ ମାନକେ, ଆଉ ଫେର୍ ରଖିଦେସି। ଆଉ ଏଇଟା ଦେଖୁନ୍, ପହିଲା ତାର୍ ବାଲା ବ୍ରସ୍ରେ ରେତି ଦେଲି, ଆଉ ତାପରେ ଏଇଟା ସ୍କ୍ରବର୍ରେ ରେତିଲି ଯେନ୍ ଲାଗିଛି ହ୍ୟାଣ୍ଡେଲ୍ ବାଲା, ଆଉ ତାପରେ ଏଇଟା କପଡ଼ାରେ ପୋଛିଦେଲି। କପଡ଼ାରେ ପୋଛି ଆନବେ ନା, ମାନେ ସେ ପାନିଟା ଯେନ୍ ଥିସି ନାଇଁ, ହେଟା ପାନିର ଦାଗ ବି ନାଇଁ ରହେ। ଶୁଖା କରି ମାନେ ଶୁଖା କପଡ଼ାରେ ଏଇଟା ପୋଛିଲି, ଓଦା କପଡ଼ା ନୁହେଁ, ଶୁଖା କପଡ଼ାରେ, କଟନ୍ କପଡ଼ା ଏଥିରେ ପୋଛି ଆନଲି। ଆଉ ତାପରେ ଏଇଟା ସ୍ଲାବ୍କେ ବି ପୋଛି ଦଉଛେ। ମାନେ ସବୁବେଲେ ମାନେ ହେଇଗଲାନ 15-20 ଦିନ ସଫା ନାଇଁ କରିପାରୁଥେ ନା, ପୁରା କେଚକେଚା ଲାଗ୍ସି, ପୁରା ତେଲଚିଟ୍ ତେଲଚିଟ୍ ହେଇଥିବା ନା ଟାଇଲ୍ସ ଗୁଡ଼ାକ ନା ବହୁତ କେଚକେଚା ଲାଗୁଥିସି। ଆଉ ବେଶୀ ମଇଲା ହେଇଥିଲେ ସୋଚ୍ ପାନିରେ ସଫା କରବେ ନା କପଡ଼ାରେ ଯାଏ ନାଇଁ। ହେଥିର୍ଲାଗି ମଝି ମଝିରେ ଟିକେ କିନି ସବୁକେ ଅଲଗେଇ କରି ନା ସବୁକେ ପୋଛ୍ସି। ନାଇହେଲେ ବି 6 ଦିନେ 7 ଦିନେ ହେନ୍ତା ଟିକେ ବାହାର କରି କରି ପୋଛୁଥିସି। ଆଉ ସୋଜ୍ ତ ଡେଲି ପୁଛ୍ସି, ମାନେ ଓଦା କପଡ଼ାରେ ଯେନ୍ ପୁଛାଟା ଡେଲି ପୁଛ୍ସି। ଆଉ ଏନ୍ତା ଅଲଗେଇ ଅଲଗା କରି ସବୁ ନା ସପ୍ତାହରେ ଥରେ ତ ସିଓର ପୁଛ୍ସି। ଆଉ ୟା ଯେନ୍ ଧୋବା ଘରଟା ଟାଇଲ୍ସ ଫାଇଲ୍ସ, ସରି, ଟାଇଲ୍ସ କହେସି, ଆଜବେଷ୍ଟର ଲଗା ହେଲା ନା, ତ ସବୁ ସେ ମାଟି ମୁଟା ସବୁଆଡ଼େ ପଡ଼ିଛି ନା, ପୁରା ଡଷ୍ଟ ଗୁଡ଼ାକ ହେଇଛି, ବହୁତ କେଚକେଚା ଲାଗୁଛି। ଆଉ ଦେଖୁନ୍, ଏଇଟା ଚାଟିରୁ ରକ୍ଷା ପାଇବାର୍ ଲାଗି ଏଇଟା ମୁଇଁ ଲକ୍ଷ୍ମଣ ରେଖା କାଟି ଦଉଛେ। ବହୁତ ହଇରାଣ ହେଲିନ ଚାଟି ଲାଗି ନା, ପୁରା ବହୁତ ବହୁତ ହଇରାଣ ହେଲିନ, ଏତେ ବିରକ୍ତ ଲାଗୁଛି ଯେ ନାଇଁ କହୁନ। ଆଉ ଏଇଟା ଗ୍ୟାସ୍ର ସବୁ ଚାରି ମାନେ ତାର ଗୋଡ଼ ମାନକେ କାଟି ଦଉଛେ ଲକ୍ଷ୍ମଣ ରେଖା। ଆଉ ପୁରା ଏନ୍ତା ସ୍ଲାବ୍ରେ କାଣା କାଟବେ? ସ୍ଲାବ୍ରେ କାଟବେ ବେଲେ ସବୁ ଖାଦ୍ୟ ଜିନିଷ୍ ମାନେ ରହୁଛି, କେତେବେଲେ ବିଷାକ୍ତ ଜିନିଷ୍ ହେ, କେତେବେଲେ ଭେଲ୍ ଲାଗି ଲୁଗା ଯିବ ବୋଲିକି ତାର୍ ଷ୍ଟାଣ୍ଡ ମାନକେ ହିଁ କାଟି ଦଉଛେ ଏଇଟା ଲକ୍ଷ୍ମଣ ରେଖା। ଏନ୍ତା ହିଁ କର୍ସି। ଖରା ମାସେ ପ୍ରାୟତଃ ଚାଟିର ସମସ୍ୟା ରହିଥିସିନ, ତ ଏନ୍ତା ହିଁ କର୍ସି ମୁଇଁ। ଲକ୍ଷ୍ମଣ ରେଖା ଦେଇଦେବେ ନା, ସାଙ୍ଗେ ସାଙ୍ଗେ ଚାଟି ମାନେ ପଲେଇ ଆସନ୍, ଚଢ଼ନ୍ ବି ନାଇଁ। ଆଉ ଯଦି ଯେନ୍ସିଥିରେ ଚାଟି ଲାଗିଥିବା ନା, ଲକ୍ଷ୍ମଣ ରେଖା କାଟିକରି ସେନ ମଝିରେ ଥୁଇଦେବେ, ଦେଖିବେ, କେବେ କରି କରି ଦେଖିବେ। ଯେନ୍ସି ଜିନିଷରେ ଚାଟି ଲାଗିଥିବା, ଲକ୍ଷ୍ମଣ ରେଖା କାଟିକରି ତାର୍ ମଝିରେ ଥୁଇଦେବେ ନା ତ
ସବୁ ଚାଟି ମାନେ ସବୁ ଡବା ଡବି, ଯେନ୍ ଯେନ୍ ଡବା ଡବି ସବୁ ଥିଲା ନା ସେଲ୍ଫ ମାନକେ, ସବୁ ସବୁ ଡବା ମାନେ ବାହାର କରିଛି। ଆଉ ଯେନ୍ ସେଲ୍ଫରେ ବାସନ ବର୍ତନ ଯେନ୍ ରଖିଥିଲି ନେ, ଯେନ୍ଟାକି ୟୁଜ୍ ନାଇଁ କରେ, କିଏ କିଏ ଆସିଲେ ଗଲେ ୟୁଜ୍ କର୍ସି, ସେଟା ମାନେ ସବୁ ସଫା କରିଥିଲି। ସବୁକେ ଅଲଗେଇକରି ଇଟା ନା ସଫା କରୁଛେ। ବହୁତ ବହୁତ ଡଷ୍ଟ ହେଇଥିଲା, ନାଇଁ କହୁନ, ଏତେ ମଇଲା ହେଇଥିଲା ଯେ ବହୁତ କେଚକେଚା ଲାଗୁଛେ। ଆଉ ଖରା ମାସ ହେଲେ ନା ବହୁତ ଟେନସନ୍ ଲାଗ୍ସି ଇ ଡଷ୍ଟ ଲାଗି। ହେନ୍ତେ ତ ସବୁବେଲେ ଡଷ୍ଟ ହଉଛେ, ବାକି ଖରା ମାସେ ନା ବହୁତ ଡଷ୍ଟ ହେସି। ଏଛେନ୍ ସଫା କରି ରଖିଥିବେ ନା, ସନ୍ଧ୍ୟାରେ ଫେର୍ ଗୋଟେ ଡଷ୍ଟର ପରତଟେ ଜମି ଯାଇଥିସି ନ। ତ ଏଇଟା ସବୁକେ ସଫା କରିଦେଲି ଆଉ ଡବା ଡବି ସବୁ ସବୁ ଧୋଇଦେଲି, ସବୁ ସଫା କରିଦେଲି। ଆଉ ରାସନ ସାମାନ ବି ଆନବାର୍ ଅଛି ନା, ରାସନ ସାମାନ ଆନଲେ ବି ସେଟା ରଖବାର୍କେ ପଡ଼ବା। ଆଉ ସେଇଥି ରଖୁଥିଲେ ନା ଭଲ୍ ନାଇଁ ଲାଗେ, ଡବା ମାନଙ୍କୁ ସଫା କରିକି ରଖିଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସଫା କରି ଯେନ୍ ଥିଲି ପ୍ଲେଟ୍ ମାନଙ୍କୁ, ଏଇଟା ଫେର୍ ସେଲ୍ଫ ମାନକେ ତାର୍ ଜାଗାରେ ରଖିଦଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ମୁଇଁ ଆଗର ଆର ଦିନର ଭିଡ଼ିଓକେ ମୁଇଁ ଏଥିରେ ଆଡ଼୍ କରିଦେଉଛି।
ଆଉ ଦେଖୁନ୍, ଏଇଟା ସଫା ସୁତର ଯେନ୍ କରିଥିଲି, ଦେଖୁନ୍, ପୁରା ସେଲ୍ଫ ମାନେ ଖାଲି କରିଦେଇଥିଲି। ଏଟା ଯେନ୍ ଉପରର କାମ ମାନେ ନାଇଁ ହେଇଛି କେଁ, ଉପରର କାମ ଲାଗି ନା ଘରଟା ପୁରା ପୁରି କେଚକେଚା, ପୁରା ଡଷ୍ଟ ହେଇଯାଇଛି। ଉପରର କାମ ଚଲଲା ନା, ଏମିତି ତ ପୁରା ଖରା ମାସ ହେଇଛି, ବହୁତ ବହୁତ ଡଷ୍ଟ ହଉଛି। ଟିକେ ଏଛେନ୍ ସଫା କରିଥିବେ, ଆଉ ଖାଇକେ ପୁରା ଡଷ୍ଟ ହେଇଯାଉଛି। ହେଲେ କାଁ କର୍ମା, ସଫା ସୁତର କରବାକେ। ଉପରର ଯେନ୍ କାମ ହେଲା ନା, ହେଟା ବି ଆହୁରି ଡଷ୍ଟ ହେଇଯାଇଛେ। ତ ଏଇଟା ସବୁ ସଫା ସୁତର ସବୁ ଅଲଗେଇ ଦେଇକିରି ଏଇଟା ସବୁ ସଫା ସୁତର କରିଛେ। ଆଉ ଏଇଟା ଏଛେନ୍ ରଖିଦେମି, ଆଉ ଇନ ଗୋଟେ ସ୍କ୍ରିନ୍ରେ ଲଗେଇଦେମି। ବହୁତ ଡଷ୍ଟ ହଉଛେ, ଖରା ମାସ ଗଲେ ଯାଇକିରି ଏଇଟା ଖୋଲାଯିବା। ଆଉ ଏଇଟାକେ ପର୍ଦା ଦେଇଦେମା, ଗଲା ଟେନସନ୍ ଗଲା ରେ ଭାଇ। ପର୍ଦା ଦେଲା ପରେ ବି ନା ସେଥିରେ ଡଷ୍ଟ ହେସି, ବାକି ଟିକେ ହେଲେ କମ୍ ହେବା। ହେଥିଲାଗି ସ୍କ୍ରିନ୍ ଦେଇଦେମି। ଏଇଟା ସଫା ସୁତୁରା ସବୁ ସେଟ୍ କରିକି ରଖିଦେସି, ତାପରେ ଦେଇଦେମି। ଏଇଟା ଅଧା ରଖଲି ନ, ଦେଖୁନ୍, ପ୍ଲେଟ୍ ମାନେ ରଖିଛେ, ଆହୁରି ସବୁ ରଖବାର୍ ଅଛି। ଧୀରେ ଧୀରେ କରି ସବୁ କର୍ମା।
ଆଉ ମୋତେ ନା ସବୁବେଲେ ମାନେ ଘର ଦ୍ୱାର ଏନ୍ତା ମୋତେ କିଚେନ୍ଟା ବେଶୀ ଭଲ୍ ଲାଗ୍ସି। କିଚେନ୍ଟା ସବୁବେଲେ ସଜେଇକରି ରଖବାର୍କେ ମୋତେ ବହୁତ ଭଲ୍ ଲାଗ୍ସି। ମୋର୍ ଫେଭରେଟ୍ ଜାଗା ଏ କିଚେନ୍ଟା। ତ ସବୁବେଲେ ଏନ୍ତା ସଫା ସୁତର ଥିଲେ ନା ମୋତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସଜେଇ ସଜେଇକରି ସବୁ ଜିନିଷ୍ ତାର୍ ଜାଗାରେ ଥିଲେ ନା ମୋତେ ଭଲ୍ ଲାଗ୍ସି। ଇଆଡ଼େ ସିଆଡ଼େ ଥିବା ନା ପୁରା ବିରକ୍ତ ଲାଗିଯାଏସି, ମୋର୍ ମୁଡ଼୍ ଖରାପ ହେଇଯାଏସି ଦେଖିଦେଲେ। ମୁଇଁ ଯେନ୍ ଜିନିଷ୍ଟା ଯେନ ରଖିଥିମି ସେନ ହିଁ ଥିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସବୁ ଇଟା ସେଲ୍ଫ ମାନକେ ସଜେଇକରି ଫେର୍ ରଖି ଦଉଛେ। ଟ୍ରେ ମାନେ ଏଇଟା ସବୁବେଲେ ୟୁଜ୍ ନାଇଁ କରୁ ଆମେ, କିଏ ଗୋଟେ ଆଇଲେ ଗଲେ କିନା ଇ ସେଲ୍ଫର ଜିନିଷଟା ୟୁଜ୍ କରସୁଁ। ଆଉ ବାକି ତ ବାସନ ବର୍ତନ ଭରିଛେ, ଆମେ ତ ଏତ୍କି ବ୍ୟବହାର ବି ନାଇଁ କରିପାରବା। ଆଉ ଟ୍ରେ ଗୁଡ଼ାକ ନା ବିରକ୍ତ ଲାଗ୍ସି, ଧୁଆ ଧୁଇ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ମୁଇଁ ଟ୍ରେ ବ୍ୟବହାର ନାଇଁ କରେ, ସୋଚ ଦିନ ଟ୍ରେ ମାନେ ବ୍ୟବହାର ନାଇଁ କରୁ। କିଏ ଗୋଟେ ଆସିଲେ ଗଲେ ନା ଗୋଟେ ଟ୍ରେରେ ହିଁ ସବୁ ହେଇଯାଏସି ସବଜି ପତର ବୋଲିକିରି ବ୍ୟବହାର ବାହାର କର୍ସି। ଆଉ ଦେଖୁନ୍, ତାପରେ ଏଇଟା ସବୁ ସଜେଇକି ରଖିଦେଲି। ଉପରେ ଫାଇବରର ପ୍ଲାଷ୍ଟିକ୍ ଫାଇବର ର ସେଟ୍ ମାନେ ଦେଇ ଦେଇଛେଁ। ଫାଇବର ସେଟ୍ ମାନେ ଉପରେ ଅଛି, ମଝିରେ ଷ୍ଟିଲ୍ ସେଟ୍ ଆଉ ତଲେ କାଚର ସେଟ୍ ମାନେ ଦେଇକରି ସଜେଇ ଦେଇଛେ, ଦେଖୁନ୍। ଆଉ ମୁଁ ସେ ଡିନର୍ ସେଟ୍ର ସେ ଆହୁରି ବର୍ତନ ମାନେ ଅଛି, ବାକି ସବୁ ନାଇଁ ବାହାର କରିନ। ଦେଖୁନ୍, ଏଇଟା ଉପରେ ଫାଇବର ଦେଇଛେ, ମଝିରେ ଷ୍ଟିଲ୍ର ସେଟ୍ ମାନେ, ଆଉ ତଲେ ଏଇଟା କାଚର ଗ୍ଲାସ୍ ଫ୍ଲାସ୍ କପ୍ କୁପା ଏଇଟା ସେଟ୍ ମାନେ ତଲେ ଦିଆହେଇଛି। ଏନ୍ତା ଭାବେ ମୁଇଁ ସଜେଇଛେ। କେନ୍ତା ଲାଗଲା ଆପଣମାନଙ୍କୁ ଯେ ନିଶ୍ଚୟ କହିବେ। ମୋର୍
ରନ୍ଧା ଘର ଡେକୋରେସନ୍ଟା, ଡେକୋରେସନ୍ ମାନେ ଏନ୍ତେ ହିଁ ଦେସି, ମୁଇଁ ସବୁବେଲେ ସଜେଇକରି ରଖ୍ସି। ଆଉ ପୁରା ସବୁ ସଫାସୁତର କରି ରଖିଥିଲେ ନା ମୋତେ ବହୁତ ଭଲ ଲାଗଲା, ସଫା ସଫା ଲାଗୁଥିଲା। ଏଛେନ୍ ରଖିଥିବି, କିନ୍ତୁ ଆଉ ଖାଏକେ ଫେର୍ ଡଷ୍ଟ ହେଇଯାଇଥିବା ନ। ହେଲେ କାଁ କର୍ମା, ହେଲେ ବି ସଫା କରବାର୍କେ ତ ପଡ଼ବା ହିଁ। ଆଉ ଦେଖୁନ୍, ଏଇଟା ସରିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ସନ୍ଧ୍ୟା ବେଲେ ବହୁତ କାମ ଧନ୍ଦା ବି ହେଇଗଲା। ଆଉ ଏଇଟା ଏଛେନ୍ ସନ୍ଧ୍ୟା ବେଲେ ପୁରା 6 ଉପରେ ହେଇଥିଲା, 6:30 ହେଇଥିଲାନ। ଆଉ ଏଇଟା ଟିକେ ନଲି ଟିକେ ଛାନି ଦଉଛେ, ଖାଇମୁ ବୋଇଲେ ସମସ୍ତେ ଯେ। ଆଉ ଅଲଗା ଟିଫିନ୍ ତ କରବାର୍ ଲାଗି ନା ମୋତେ ମୋର୍ ପେସେନ୍ସ ନାଇଁ ଥାଇ, ବହୁତ କାମ ହେଇଗଲା ବି। ତ ତାହେଲେ ଯେନ୍ଟାକି ଆସାନି ଏ, ସେ ଜିନିଷଟା ଟିକେ ଛାନିଦେବି, ଖାଇବେ ବୋଇଲି। ଆଉ ଏଇଟା ନଲି ଟିକେ ଛାନି ଦଉଛେ, ବହୁତ ଦିନ ହେଲାନ ନଲି ନାଇଁ ଛାନିଥାଇନ। ମା ବି ବହୁତ ପସନ୍ଦ କରସନ୍ ନଲି ଖାଇବାର୍ ଲାଗି। ତ ଛାନିଦେଲି, ସନ୍ଧ୍ୟାବେଲେ ସମସ୍ତେ ବସିକରି ଟିକେ ଖାନା ପିନା କରିବେ ବୋଲି। ଇଏ ସବୁ ଥିଲା ଆଜିର ଭିଡ଼ିଓଟା। ଆଉ ବେଶୀ ଏନ୍ତା କିଛି ଆଉ ରନ୍ଧାବଢ଼ା କିଛି ନାଇଁ ଦେଖିନ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବାର୍କେ ନାଇଁ ଭୁଲବେ। ଲାଇକ୍ ନାଇଁ କରବାର୍ ଆପଣମାନେ, ଆଉ କମେଣ୍ଟ ସେୟାର ନିଶ୍ଚୟ କରିବେ। କମେଣ୍ଟ ସେୟାର କଲେ ନା ଦେଖିଲେ ବହୁତ ଭଲ ଲାଗ୍ସି। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓ ଗୁଡ଼ାକ ସେୟାର କରିଦେବେ ଆଉ ସପୋର୍ଟ କରିବେ ମୋତେ। ମୁଇଁ ନୂଆ ୟୁଟ୍ୟୁବର୍ ଜାଣିଛନ୍ ଆପଣମାନେ। ଆପଣମାନେ ସପୋର୍ଟ ନାଇଁ କରିବେ ବୋଇଲେ ମୁଇଁ ଆଗକେ କେବେ ବଢ଼ି ନାଇଁ ପାରେ। ପ୍ଲିଜ୍ ମୋର୍ ଆଗକେ ବଢ଼ବାର୍ ଲାଗି ଆପଣମାନେ ମୋତେ ହେଲ୍ପ କରୁନ୍। ଆଉ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଟିକେ ପୁରା ଦେଖୁନ୍, ବିନା ସ୍କିପ୍ କରି କରି ଟିକେ ଦେଖୁନ୍, ମୋତେ ଭଲ୍ ଲାଗ୍ବା। ମୋତେ ଆପଣମାନେ ସପୋର୍ଟ କରିବେ ବେଲେ ଯାଇକରି ମୁଇଁ ଆଗକେ ବଢ଼ି ପାରମି। ଆଉ ସବସ୍କ୍ରାଇବ୍ ଟିକେ କରିବେ, ଏଇଟା ମୋର୍ ରିକ୍ୱେଷ୍ଟ ହେ। ଆଉ ଟିକେ ପେସେନ୍ସ ଧରିକି ଦେଖିବେ କହୁନ୍ ତ ଭିଡ଼ିଓ ମାନଙ୍କୁ। ଆମେମାନେ ସମସ୍ତେ ଟିକେ ଟିକେ ଦେଖିକରି ଏନ୍ତା ସ୍କିପ୍ କରି କରି ଦେଖସୁଁ। ଯଦି ଭଲ୍ ନାଇଁ ଲାଗେ ସ୍କିପ୍ କରି କରି ହେଲେ ଦେଖିବେ, କିନ୍ତୁ ଭିଡ଼ିଓଟା ଦେଖିବେ ନିଶ୍ଚୟ। ତ ଏଇଟା ଦେଖୁନ୍, ନଲିକି ଛାନିଦେଲି। ଆଉ ଏଇଟା ମା ଆଉ ଆଜ୍ଞା ବସିଛନ୍, ମା ରୁମ୍ରେ ବସିଛନ୍। ମା ପାଲା ଦେଖୁଥିଲେ। ତାଙ୍କ ସନ୍ଧ୍ୟା ଟାଇମ୍ରେ ଟିକେ ପାଲା ପୁଲି ଦେଖସନ୍ କୁହନ୍ ତ, ଭଲ୍ ଲାଗ୍ସି ତାଙ୍କୁ। ସନ୍ଧ୍ୟା ଟାଇମ୍ରେ ତାଙ୍କୁ ମୋବାଇଲରେ ଲଗେଇଦେଲେ ପାଲା ଆରାମସେ ଦେଖୁଥିସନ୍। ଆଉ କିଛି ଟିଫିନ୍ ଟୁଫିନା ଦେଲେ ଖାଇ ଖାଇ ସେ ଦେଖୁଥିସନ୍। ଦେଖୁନ୍, ଏଇଟା ଦୁଇ ମା ପୁଅ ବସିଛନ୍। ମା ଶୁଇ ଶୁଇ ଖାଇଦେସ, ଆଉ ସେନ ଉଠନ୍ତା ନାହିଁ। ଆଉ ଇନ ନିନିକେ ଏଇଟା ଦେଇଛେଁ, ତାକେ ଖାଇବା ସେ। ଆଉ ମୁଇଁ ବି ଟିକେ ଖାଇଲି। ଆଉ ଏନ୍ତା ଭାବେ ଦିନଟା କଟିଗଲା କୁହନ୍ ତ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ, ଇନ ରଖମା, ଦେଖମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକେ ରହେମା। ଜୁହାର, ଜୟ ମା ସମଲେଇ।